ଇତିହାସ ରଚିଲା ଭଦ୍ରକ। 54 ବର୍ଷ ପରେ ପ୍ରଥମ ଥର ପାଇଁ ରୋଟାରୀ ଗଭର୍ଣ୍ଣର ଭାବରେ ବିପୁଳ ଭୋଟରେ ରୋଟାରିଆନ ଇନ୍ଦ୍ରଜିତ ସାହୁ ବିଜୟୀ ହେଲେ। ଭଦ୍ରକ ରୋଟାରୀ କ୍ଲବର ପୂର୍ବତନ ସଭାପତି ତଥା ମିଶନ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ରୋଟାରିଆନ ଇନ୍ଦ୍ରଜିତ ସାହୁ ଓଡ଼ିଶାର ରୋଟାରୀ ଗଭର୍ଣ୍ଣର ଭାବରେ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି। ଗୋପାଳପୁର ସ୍ଥିତ ମେଫେୟାର ହୋଟେଲରେ 3 ଦିନ ବ୍ୟାପୀ ରୋଟାରୀ ସମ୍ମିଳନୀରେ ଓଡ଼ିଶାରୁ 1000ରୁ ଅଧିକ ରୋଟାରିଆନ ଯୋଗ ଦେଇଥିଲେ। 31 ତାରିଖ ସୋମବାର ଦିନ ରୋଟାରୀ ଗଭର୍ଣ୍ଣର ଇଲେକ୍ସନରେ ଭଦ୍ରକ ରୋଟାରୀ କ୍ଲବରୁ ରୋଟାରିଆନ ଇନ୍ଦ୍ରଜିତ ସାହୁ 114 ଖଣ୍ଡ ଭୋଟ ପାଇ ନିର୍ବିବାଦରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭୁବନେଶ୍ୱର ସେଣ୍ଟେନିଆଲ କ୍ଲବର ରୋଟାରିଆନ ମୃଣାଳ ନାୟକଙ୍କଠାରୁ 78 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ରୋଟାରିଆନ ନାୟକ 36 ଖଣ୍ଡ ଏବଂ ତୃତୀୟ ପ୍ରାର୍ଥୀ ଏସ୍ ଏସ୍ ହରିଚନ୍ଦନ ମାତ୍ର 5 ଖଣ୍ଡ ଭୋଟ ପାଇ ପରାଜିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।